Welcome friends, ଆଜି ମୁଁ ଆପଣମାନଙ୍କୁ ଦେବି କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ହେଉଛି 25/3/2020, ବୁଧବାର। ଆଜିକାର ପ୍ରଥମ ନ୍ୟୁଜ୍ଟି ହେଉଛି, ମୋ ଜୀବନ କାର୍ଯ୍ୟକ୍ରମରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ଦେଲେ ଆହ୍ୱାନ। ଆତ୍ମୀୟଙ୍କ ନାମରେ ନିଅ ଶପଥ, ସତର୍କ ରହି କରୋନାକୁ କର ପ୍ରତିହତ। 2 ନମ୍ବରରେ ଆସୁଛି, ସାରା ଦେଶରେ ଲକଡାଉନ୍। ମଙ୍ଗଳବାର ରାତି 12ଟାରୁ 21 ଦିନିଆ ଲକଡାଉନ୍ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ନମ୍ବର 3ରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଆୟକର ରିଟର୍ଣ୍ଣ ଓ ଆଧାର ପାନ୍ ଲିଙ୍କ ସମୟସୀମା। ନମ୍ବର 4ରେ ଆସୁଛି, ହୋମ୍ କ୍ୱାରେଣ୍ଟାଇନ୍ରେ ରହି ପୁରୀ ଗୋବର୍ଦ୍ଧନ ମଠର ମଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ନମ୍ବର 5ରେ ଆସୁଛି, 50 ବର୍ଷ ବୟସରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀଙ୍କୁ ଏପ୍ରିଲ 4 ପର୍ଯ୍ୟନ୍ତ ଛୁଟି, ସାଧାରଣ ପ୍ରଶାସନ ବିଭାଗ। ନମ୍ବର 6ରେ ଆସୁଛି, ଜାରି ହେଲା ଅନଲାଇନ୍ ପାସ୍ ବ୍ୟବସ୍ଥା। ଡାକ୍ତର ନର୍ସକୁ ଆବଶ୍ୟକ ପଡ଼ିବନି ପାସ୍ ଦେଖାଇବା, ବିଜ୍ଞପ୍ତି ଜାରି କଲେ ଡିଜିପି। ନମ୍ବର 7ରେ ଆସୁଛି, ମାର୍ଚ୍ଚ 29 ଯାଏଁ ବନ୍ଦ ରହିବ ଆହାର କେନ୍ଦ୍ର, କେବଳ ଡାକ୍ତରଖାନାରେ ରହିବ ଖୋଲା। ନମ୍ବର 8ରେ ହେଉଛି, ଘରୋଇ କମ୍ପାନୀକୁ ମୋଦିଙ୍କ ପରାମର୍ଶ, କର୍ମଚାରୀଙ୍କୁ ଘରୁ କାମ କରିବାକୁ ସୁଯୋଗ ଦିଅନ୍ତୁ, ଛଟେଇ କରନ୍ତୁ ନାହିଁ। ନମ୍ବର 9ରେ ଆସୁଛି, ଯେକୌଣସି ଏଟିଏମ୍ରୁ ଟଙ୍କା ଉଠାଇଲେ ଲାଗିବନି ଚାର୍ଜ। 3 ମାସ ପର୍ଯ୍ୟନ୍ତ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଉଠାଇଲେ ବି ପଡ଼ିବନି ଶୁଳ୍କ, ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନମ୍ବର 10ରେ ଆସୁଛି, ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ଚିକିତ୍ସା କରୁଥିବା ଡାକ୍ତର ଓ ନର୍ସକୁ ତଡ଼ୁଛନ୍ତି ଘର ମାଲିକ। କ୍ଷୁବ୍ଧ ଅମିତ ଶାହା ଆକ୍ସନ ପାଇଁ ପୁଲିସକୁ ଦେଲେ ନିର୍ଦ୍ଦେଶ। ନମ୍ବର 11ରେ ଆସୁଛି, କରୋନା କାରଣରୁ ଗୋଟିଏ ବର୍ଷ ଘୁଞ୍ଚିଲା ଟୋକିଓ ଅଲିମ୍ପିକ୍, 2021ରେ ହେବ ଆୟୋଜନ। ନମ୍ବର 12ରେ ଆସୁଛି, କରୋନା ଚାଇନାରେ ହନ୍ତା ଭାଇରସ, ଜଣେ ମୃତ, 32 ଆକ୍ରାନ୍ତ। ନମ୍ବର 13ରେ ଆସୁଛି, ଆଜି ହିନ୍ଦୁ ନବବର୍ଷ, ଉଗାଦି ଓ ବାସନ୍ତିକ ନବରାତ୍ରି ଆରମ୍ଭ। ତ ଶୁଭ ସକାଳ, ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। ଭିଡ଼ିଓଟି ଭଲ ଲାଗିଲେ ଦର୍ଶକ ବନ୍ଧୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ।